ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି 21 ଦିନ ବଦଳରେ 14 ଦିନ ରହିବେ ପ୍ରବାସୀ। ବିନା ରେଜିଷ୍ଟ୍ରେସନରେ ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବଢୁଛି ସମସ୍ୟା। ଆସିବା ପୂର୍ବରୁ ସୂଚନା ଦେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ। କାଲିଠୁ ଅଟୋ, ଟ୍ୟାକ୍ସି, ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ଅନୁମତି। ବସ୍ରେ ସିଟ୍ ଅନୁଯାୟୀ ଯିବେ ପ୍ୟାସେଞ୍ଜର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ସରକାରଙ୍କ ଅନୁମତି। ଓଡ଼ିଶାରେ ଆଜି 53 କରୋନା ଆକ୍ରାନ୍ତ ସୁସ୍ଥ, ଆଉ 67 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1335କୁ ବୃଦ୍ଧି। ଏବେ ସୁଦ୍ଧା 550 ଜଣ ସୁସ୍ଥ। କରୋନା ମ୍ୟାପ୍ରେ ନୂଆପଡ଼ା ଜିଲ୍ଲା ସାମିଲ। ତାମିଲନାଡୁରୁ ପ୍ରବାସୀଙ୍କୁ ନେଇ ବ୍ରହ୍ମପୁରରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। କେବଳ ଗଞ୍ଜାମ ଜିଲ୍ଲାର ଅଛନ୍ତି 636 ଜଣ। ସେପଟେ ହାଇଦ୍ରାବାଦରୁ ଆସିଥିବା ଟ୍ରେନ୍ର ଚେନ୍ ପୁଲିଂ କରି ରାସ୍ତାରେ ଓହ୍ଲାଇ 200ରୁ ଅଧିକ ପ୍ରବାସୀ ଫେରାର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଦଇତାପତିଙ୍କ ତାଲିକା ପ୍ରସଙ୍ଗ। ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ପହଣ୍ଡି ପାଇଁ ସର୍ବନିମ୍ନ ସେବାୟତଙ୍କ ପ୍ରଶ୍ନ ନାହିଁ। ଦଇତାପତିଙ୍କ କୋଭିଡ ଟେଷ୍ଟକୁ ନେଇ ଅପରାହ୍ନରେ ବୈଠକ।